ତେଣୁ ସେଥିପାଇଁ ସାଧୁ ସଙ୍ଗ କଥା କୁହାଯାଉଛି। ସୁକୃତି, ପୂର୍ବ ସୁକୃତି। ପୂର୍ବ ସୁକୃତିଟା କ'ଣ? ପୂର୍ବ ସୁକୃତି ଆମେ ଯେଉଁ ପ୍ରଥମରୁ କହିଲେ, ଜନହିତକର କାର୍ଯ୍ୟ, ପୁଣ୍ୟକର୍ମ। ପୁଣ୍ୟକର୍ମ କହିଲେ ସେ ସୁକୃତିଟା ଜଣେ ପ୍ରାପ୍ତ ହେବ ପରବର୍ତ୍ତୀ ଜନ୍ମରେ ବା ଯେଉଁ ଜନ୍ମରେ ପ୍ରାପ୍ତ ହେବ ପୁଣ୍ୟକର୍ମ କଲେ। ଅନେକ ଜନ୍ମର ସୁକୃତି ଫଳରେ ଜଣେ ସାଧୁ ସଙ୍ଗ ପ୍ରାପ୍ତ ହୁଏ। ଅନେକ ଜନ୍ମର ସୁକୃତି ପୁଞ୍ଜୀଭୂତ ହେଇକି ରହିବ। ସେ ସୁକୃତି ଗୁଡ଼ାକ ବ୍ୟାଙ୍କରେ ଯେମିତି ଟଙ୍କା ଜମା ହେଇକି ରହୁଛି, ସେମିତି ପୁଞ୍ଜୀଭୂତ ହେଇକି ରହିବ। ସେ ଅନେକ ଜନ୍ମର ସୁକୃତି ହେଲେ ଜଣେ ସାଧୁ ସଙ୍ଗ ପ୍ରାପ୍ତ ହେବ। ପୁନଶ୍ଚ ଏଠି ଶାସ୍ତ୍ରରେ ବୁଝାଯାଉଛି ଯେ ସୁକୃତିଟା ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ସୁକୃତିଟା ଦୁଇ ଭାଗରେ ବିଭକ୍ତ ହେଇଯିବ। ଆମେ ପୁଣ୍ୟକର୍ମ କରୁଛେ, କିନ୍ତୁ ଆମେ ସାଧୁ ସଙ୍ଗ ନ ପାଇପାରୁ। ବୁଝିହେଉଛି? ଏଇଟା ସୁକୃତି ଦୁଇ ଭାଗରେ ବିଭକ୍ତ ହେଉଛି। ଜଣେ ପ୍ରଶ୍ନ କରିବ ଯେ ମୁଁ ତ ପୁଣ୍ୟକର୍ମ କଲି, ସିଏ ତ ପୁଣ୍ୟକର୍ମ କଲା, ସିଏ କ'ଣ ସାଧୁ ସଙ୍ଗ ପାଇଲା, ମୁଁ କାହିଁ ସାଧୁ ସଙ୍ଗ ପାଇଲିନି? ଅସୁବିଧା କ'ଣ ହେଲା? ଦୁଇ ପ୍ରକାର କାହିଁକି ସୁକୃତିଟା ହେଉଛି? ଗୋଟାଏ ହେଉଛି ଭୋଗୋନ୍ମୁଖୀ ସୁକୃତି, ଆଉ ଗୋଟାଏ ହେଉଛି ସେବନମୁଖୀ ସୁକୃତି। ଦୁଇ ପ୍ରକାର ସୁକୃତି ଅଛି। କାମଟା ଏକା, ସିଏ ଯଜ୍ଞ କରିଛି, ସିଏ ଦାନ କରିଛି, ସିଏ ଧର୍ମ କରିଛି। ତ ଇଏ ଯଜ୍ଞ କରିଛି, ଇଏ ଦାନ କରିଛି, ଧର୍ମ କରିଛି, କିନ୍ତୁ ଜଣେ ସାଧୁ ସଙ୍ଗ ପ୍ରାପ୍ତ ହେଉଛି, ଆଉ ଜଣେ ସ୍ୱର୍ଗ ପ୍ରାପ୍ତ ହେଉଛି। ଭୋଗୋନ୍ମୁଖୀ ସୁକୃତି ଯାହା ହେଲା ସେ ସ୍ୱର୍ଗକୁ ଗଲା, ସେବନମୁଖୀ ସୁକୃତି ଯାହା ହେଲା ସେ ସାଧୁ ସଙ୍ଗକୁ ଗଲା, ସାଧୁ ପାଖକୁ ଗଲା। ଆଉ ଯିଏ ସାଧୁ ପାଖକୁ ଗଲା ସେ ଭଗବତ ପ୍ରାପ୍ତି ହେବ, ସେ ଭଗବାନଙ୍କୁ ପାଇବ। ଯିଏ ସ୍ୱର୍ଗକୁ ଗଲା ସେ ମରିବ। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିଶନ୍ତି। ତା ଧର୍ମଟା ଯେତେବେଳେ ସରିଯିବ, କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିଶନ୍ତି, ପୁଣି ଏଇ ଜଗତକୁ ଆସିବ, ପୁଣି ଏଇ ଜଗତକୁ ଆସିବ। ଦୁଇ ପ୍ରକାର କାହିଁକି ହେଲା? କାହିଁକି ହେଲା? ସିଏ ତ ପୁଣ୍ୟକର୍ମ କଲା, ମୁଁ ତ ପୁଣ୍ୟକର୍ମ କଲି, ଦୁଇ ପ୍ରକାର କାହିଁକି ହେଲା? ନା, ଯେତେବେଳେ ଆମେ ସେଇ ପୁଣ୍ୟକର୍ମଟା କରୁଥିଲେ, ସେତେବେଳେ ଆମର ଯେଉଁ ଭାବନାଟା ଥିଲା, ସେଇ ଭାବନା ଅନୁଯାୟୀ ଆମେ ଫଳ ପାଇଲେ। ବୁଝିହେଉଛି? ଯେତେବେଳେ ଆମେ ଗୋଟେ ପୁଣ୍ୟକର୍ମ କରିବା ପାଇଁ ଯାଉଛେ, ଯଜ୍ଞ କରୁଛେ ବା ଦାନ କରୁଛେ, ସେତେବେଳେ ଆମ ମନ ଭିତରେ ଭାବନାଟା ଯଦି ଅଛି ଯେ ମୁଁ ଏ ପୁଣ୍ୟକର୍ମଟା କରୁଛି, ୟା ବିନିମୟରେ ମୁଁ କିଛି ପ୍ରାପ୍ତ ହେବି, ମୁଁ କିଛି ସୁଖ ପ୍ରାପ୍ତ ହେବି, କାମନା ରହିଯାଉଛି, ତାହେଲେ ସେଇଟା ଆମକୁ ଭୋଗୋନ୍ମୁଖୀ ସୁକୃତିକି ନେବ, ସାଧୁ ସଙ୍ଗ କରେଇ ଦେବ ନାହିଁ। କିନ୍ତୁ ମୁଁ ପୁଣ୍ୟକର୍ମ କରୁଛି, ମୁଁ ଦାନ ଧର୍ମ କରୁଛି, ସେଥିରେ ମୋର କିଛି ଅଭିଳାଷ ନାହିଁ, କେବଳ ଜଗତ କଲ୍ୟାଣ ସକାଶେ ତାଙ୍କ ପାଇଁକି ମୁଁ କରୁଛି, ସେଥିରେ ମୋର ଅଭିଳାଷ କିଛି ନାହିଁ, ମୁଁ କିଛି ପାଇବା ପାଇଁ ଚାହୁଁନି, ନିସ୍ୱାର୍ଥପର ଭାବରେ ଯଦି କରୁଛି, ସେଇଟା ସାଧୁ ସଙ୍ଗକୁ ନେବ। ସ୍ୱାର୍ଥ ଯଦି ରହିଯାଉଛି, ତା ଭୋଗୋନ୍ମୁଖୀ ସୁକୃତି ହେବ, ଦେବତା ହେବ, ପୁଣି କ୍ଷୀଣ ପୁଣ୍ୟ ମର୍ତ୍ତ୍ୟ ଲୋକ ବିଶନ୍ତି। ଏଇଭଳି ଭାବରେ ଆମର ସୁକୃତି ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ତେଣୁ ସୁକୃତି ପାଇଲେ ଜଣେ ସାଧୁ ସଙ୍ଗ ହେବ, ସାଧୁ ସଙ୍ଗ ହେଲେ ଜଣେ ଭଗବାନଙ୍କୁ ପ୍ରାପ୍ତ ହେବ।
ତେଣୁ ପୁଣ୍ୟ କର୍ମ କଲେ ପୂର୍ବ ଜନ୍ମର ସୁକୃତ ଥିଲେ ଜଣେ କରିପାରିବେ। ପୁଣ୍ୟ କର୍ମଟା କ'ଣ କ'ଣ, କୋଉ କର୍ମ ଗୁଡ଼ାକୁ ପୁଣ୍ୟ କର୍ମ କୁହାଯାଏ?
ଶୁଭ କର୍ମ, ଯେଉଁଗୁଡ଼ାକ ଶୁଭ, ଅଶୁଭ ନୁହେଁ। ଦୁଇଟା କଥା କୁହାହେଉଛି ନା, ଗୋଟେ ପାପ କର୍ମ, ଗୋଟେ ପୁଣ୍ୟ କର୍ମ। ଆମେ ଜଗତର ମଙ୍ଗଳ କାର୍ଯ୍ୟ କରିବା, ଜଗତର ଜୀବ ମଙ୍ଗଳ କାର୍ଯ୍ୟ କରିବା, ପଶୁପକ୍ଷୀଙ୍କର ସୁଖ ଦେବା, ଲୋକମାନଙ୍କର ଉପକାର କରିବା, ଏଗୁଡ଼ା ସବୁ ପୁଣ୍ୟକର୍ମ। ଯଜ୍ଞ କରିବା, ଦାନ କରିବା, ଚକ୍ଷୁ ଦାନ କରିବା, ରକ୍ତ ଦାନ କରିବା, ବସ୍ତ୍ର ଦାନ କରିବା।
କରିବା ପାଇଁ, ପୁଣ୍ୟ କର୍ମ କରିବା ପାଇଁ ବହୁତ ଗୁଡ଼ାଏ ଅର୍ଥ।
ହଁ, ନାଇଁ, ଅର୍ଥ ନହେଲେ ବି ଜଣେ କରିପାରିବ। ଅର୍ଥ ନହେଲେ ବି ଜଣେ ନାଇଁ, ଯଜ୍ଞଟା କରିପାରିବନି, ଅନ୍ୟ କାମ କରିପାରିବ।
ପୁଣ୍ୟ କର୍ମ ଆମେ କରିପାରିବା।
ଆମେ ବା ବାଟରେ ଯାଉଛେ, ଏବେ ଆକ୍ସିଡେଣ୍ଟ ହେଲେ ଆମେ ତାକୁ ଅନୁ ଅନୁ ପଳେଇ ଯାଉଛୁ। ସେଇଟା କ'ଣ ଗୋଟାଏ କର୍ତ୍ତବ୍ୟ, ମଣିଷର କର୍ତ୍ତବ୍ୟ? କିନ୍ତୁ ଆମେ ଅଟକୁନୁ କାହିଁକି? ଆମେ ଦେଖୁଛୁ, ଆମେ ଅଟକିଲେ ଆମକୁ କେସ୍ ଲାଗିବ, ବିଭିନ୍ନ ପ୍ରକାର ଧନ୍ଦାରେ ଆମେ ପଡ଼ିବା, ଛାଡ଼ି ପଳାଉଛେ। ସେ ସୁଖ ସୁଖ ହେଉଛି, ଆମେ ଛାଡ଼ିକି ପଳାଉଛେ। ତେଣୁ ଯେକୌଣସି କାର୍ଯ୍ୟ ଜନହିତକର କାର୍ଯ୍ୟ, ସେଟା ଜନହିତକର କାର୍ଯ୍ୟ, ଜୀବ ପ୍ରତି କାର୍ଯ୍ୟ, ଦୟା ଦେଖେଇବା, ତାର ଉପକାର କରିବା। ଉପକାର ବୋଲେ ଜାଗତିକ ଉପକାର, ଏଇଟା ହେଉଛି ପୁଣ୍ୟ। କିନ୍ତୁ ଏ ଜାଗତିକ ଉପକାରଟା, ଯେଉଁ ଦୟାଟା, ଏ ଦୟାଟା ମଧ୍ୟ ନଷ୍ଟ ହେଉଛି। ସାଧୁ ସନ୍ତମାନେ ଏଇ ଦୟା କରୁନାହାନ୍ତି।
ସାଧୁ ସନ୍ତମାନେ ଯେଉଁ ଦୟା କରୁଛନ୍ତି, ନିତ୍ୟ ଦୟା, ନିତ୍ୟ ଆନନ୍ଦ କେମିତି ସେ ପାଇବ? ଆଉ ଜାଗତିକ ଲୋକମାନେ ଯେଉଁ ଦୟା କରୁଛନ୍ତି, ସେ ଦୟାଟା ନଷ୍ଟ ହେବ। କେତେ ଦିନ ଜଣେ ଜଣକୁ ଖାଇବାକୁ ଦେବ? ସେ ନଷ୍ଟ ହେବ, ସେ ସବୁଦିନ ରହିବନି। ଏଇ ଶରୀର ଥିବା ପର୍ଯ୍ୟନ୍ତ ରହିବ। ଶରୀର ନଷ୍ଟ ହେଲେ ସେଟା ଗଲା, ସେଟା ଆଉ ରହିବନି। ତେଣୁ ଏଠି କୁହାଯାଉଛି ସାଧୁ ସଙ୍ଗ ଆମର ଯେଉଁ ହେଉଛି, ସାଧୁ ଆମକୁ କେମିତି ଭଗବତ ପ୍ରାପ୍ତି କରାଉଛନ୍ତି। ଭଗବାନ କୃଷ୍ଣଙ୍କ କଥା କହିକି ସେ ଆମକୁ ଭଗବତ ପ୍ରାପ୍ତି କରାଉଛନ୍ତି। ବାରମ୍ବାର ସେ କୃଷ୍ଣ କଥା ଆମକୁ ଶ୍ରବଣ କରୁଛନ୍ତି। ସେଇ ଶ୍ରବଣ ଦ୍ୱାରା ଆମର କ'ଣ ହେଉଛି ନା, ଆମ ଭିତରେ ଥିବା ଅନର୍ଥ ନିବୃତ୍ତ ହେଉଛି। ଆମ ଭିତରେ ଯେଉଁ ଅନର୍ଥ ଅଛି, ସେଇ ଅନର୍ଥ ଗୁଡ଼ାକ ନିବୃତ୍ତ ହେଉଛି। ଅନର୍ଥ କେତେ ପ୍ରକାର? ଚାରି ପ୍ରକାର ଅନର୍ଥ ଆମ ଭିତରେ ଅଛି। ପ୍ରତ୍ୟେକ ଭିତରେ ମଣିଷ ଭିତରେ ଚାରି ପ୍ରକାର ଅନର୍ଥ ଅଛି। ଶ୍ରବଣ ଦ୍ୱାରା ସେଇ ଅନର୍ଥ ନିବୃତ୍ତ ହେବ। ଅନର୍ଥ ନିବୃତ୍ତ ହେଲେ ଜଣେ ଭଗବାନଙ୍କ ସେବା କରିବ। ଅନର୍ଥଯୁକ୍ତ ଅବସ୍ଥାରେ ଜଣେ ଭଗବାନଙ୍କ ସେବା କରିପାରିବ ନାହିଁ। ତେଣୁ ଅନର୍ଥ, ପ୍ରଥମ ଅନର୍ଥ ହେଉଛି ସ୍ୱରୂପ ଅପ୍ରାପ୍ତି। ଆମେ ଭଗବାନଙ୍କୁ ଯେଉଁ ଭୁଲିଗଲେ, ସେଇଟା ହେଉଛି ପ୍ରଥମ ଅନର୍ଥ। ଆମେ ଅନେକ ପରିଚୟରେ ରହିଛେ, ଯେଉଁଟାକି ଆମ ପରିଚୟ ନୁହେଁ। କିଏ କହୁଛି ମୁଁ ଅମକ ବ୍ରାହ୍ମଣ, କିଏ କହୁଛି ମୁଁ ଅମକ ପଟ୍ଟନାୟକ, କିଏ କହୁଛି ମୁଁ ମନ୍ତ୍ରୀ, କିଏ କହୁଛି ମୁଁ ନେତା। ଅନେକ ପରିଚୟ ଆମେ ପାଇଯାଇଛେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେଗୁଡ଼ାକ ଆମର ପରିଚୟ ନୁହେଁ। ଏଇଟା ହେଉଛି ସ୍ୱରୂପ ଅପ୍ରାପ୍ତି। ଏଇଟା ପ୍ରଥମ ଅନର୍ଥ। ଦ୍ୱିତୀୟ ଅନର୍ଥ ହେଉଛି ଅସତୃଷ୍ଣା। ଆମର ତୃଷ୍ଣାଟା ଅସତ ବସ୍ତୁ ଉପରେ ଅଛି, ସତ ବସ୍ତୁ ଉପରେ ନାହିଁ। ସତ ବସ୍ତୁ ହେଉଛନ୍ତି କୃଷ୍ଣ। ସତ ବସ୍ତୁ ହେଉଛନ୍ତି କୃଷ୍ଣଙ୍କ ପ୍ରିୟଜନ ଭକ୍ତ। ତାଙ୍କଠାରେ ଆମର ତୃଷ୍ଣା ନାହିଁ। କୃଷ୍ଣଙ୍କ ସେବାରେ ଆମର ତୃଷ୍ଣା ନାହିଁ। କୃଷ୍ଣଙ୍କ ଭକ୍ତଙ୍କ ସେବାରେ ଆମର ତୃଷ୍ଣା ନାହିଁ। ଅସତୃଷ୍ଣା, ପୁତ୍ରେଷଣା, ବିତ୍ତେଷଣା, ସ୍ୱର୍ଗେଷଣା, ତିନି ପ୍ରକାର ଏଷଣା ଅଛି ଆମ ଭିତରେ।
ଆଜ୍ଞା, ଏକାଦଶୀ ତ ବହୁତ କ୍ଳାନ୍ତ ହେଇକି ଆସିଛନ୍ତି।
ହଁ, ଏଇଟା ସାରିଦେବା, ଏଇଠି ସାରିବା। ତ ତିନି ପ୍ରକାର ଏଷଣା ଆମ ଭିତରେ ରହୁଛି: ପୁତ୍ରେଷଣା, ବିତ୍ତେଷଣା, ସ୍ୱର୍ଗେଷଣା। ଏ ଏଷଣାକୁ ତ୍ୟାଗ କରିବା ପାଇଁ କୁହାଯାଇଛି। ଜଣେ ଯେତେବେଳେ ପୁତ୍ରେଷଣା, ପୁତ୍ର କାମନା କରିବ, ସେ ସ୍ତ୍ରୀ ଆଣିବ। ସ୍ତ୍ରୀ ଆଣିଲେ ତା ପାଇଁ ଗୋଟେ ଘର ଦରକାର। ପୁତ୍ରେଷଣା, ଯେତେବେଳେ ପୁତ୍ର କାମନା କରୁଛି, ତା ପାଇଁ ଧନ ଦରକାର। ସ୍ୱର୍ଗେଷଣା, ସ୍ୱର୍ଗ କଥା ଯେଉଁ କହିଲା, ପୁଣ୍ୟକର୍ମ କରିବାକୁ ପଡ଼ିବ, ସ୍ୱର୍ଗକୁ ଯିବାକୁ ପଡ଼ିବ। ଏମିତି ପ୍ରକାର ଏଷଣା କୁହାଯାଇଛି, ୟାକୁ ତ୍ୟାଗ କରିବା ପାଇଁ କୁହାଯାଇଛି। ଏଇଟା ଅନର୍ଥ। 10 ଅପରାଧ, ଅପରାଧ ଏକ ଅନର୍ଥ। 10 ଅପରାଧ ଯେଉଁମାନେ ପାଠ କରୁଛନ୍ତି ସେମାନେ ଜାଣିପାରିବେ ଅପରାଧ। ସେ ଅପରାଧକୁ ଆମେ ରହିତ ହେବା, କୌଣସି ପ୍ରକାର ଆମେ ଅପରାଧ କରିବା ନାହିଁ। ପ୍ରଥମ ଅପରାଧ ହେଉଛି ସାଧୁ ନିନ୍ଦା। କୌଣସି ସାଧୁ ନିନ୍ଦା ଆମେ କରିବାନି। ଏମିତି ଆହୁରି 9ଟା ଅପରାଧ ଅଛି, ସେଥିରୁ ଆମେ ନିବୃତ୍ତ ହେବା। ଏବଂ ହୃଦୟ ଦୌର୍ବଲ୍ୟ, ଶୋକରୁ ମୁକ୍ତ ହେବା। ଶୋକ ପୂର୍ବରୁ ଆମେ ବୁଝେଇଲେ, ଗୋଟେ ବସ୍ତୁ ଆମେ ପାଇଥିଲେ, ତାକୁ ହରେଇ ଦେଲେ ଆମର ଶୋକ ଆସିଲା, ସେ ଶୋକରୁ ନିବୃତ୍ତ ହେବା। ଯେତେବେଳେ ଆମେ ଶ୍ରବଣ କରିବା ଭଗବାନଙ୍କ କଥା, ଆମେ ସେଥିରୁ ନିବୃତ୍ତ ହେବା। ପ୍ରଥମେ ଆମେ ବୁଝେଇଲେ ପରୀକ୍ଷିତ ମହାରାଜ କେମିତି ଶୋକରୁ ନିବୃତ୍ତ ହେଲେ। ଯେତେବେଳେ ଆମର ଭଗବାନଙ୍କ ଠାରେ ମୋହ ଆସିବ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିବ, ଭଗବାନଙ୍କ କଥା ପ୍ରତି ଶ୍ରଦ୍ଧା ଆସିବ, ରୁଚି ଆସିବ, ଏ ଜାଗତିକ ମୋହ, ଶୋକ, ମୋହ ସବୁ ଦୂରୀଭୂତ ହେଇଯିବ। ତେଣୁ ଏଗୁଡ଼ା କୁହାହେଉଛି ଅନର୍ଥ। ଏଇ ଅନର୍ଥ ନିବୃତ୍ତ ହେଲେ ଆମେ ସେଇ ପରମ ପୁରୁଷ ଭଗବାନଙ୍କ ସେବା କରିପାରିବା। ଅନର୍ଥ ଥାଇକି କେବେ ସେବା କରିପାରିବାନି। ସେଥିପାଇଁ ଗୁରୁ, ସାଧୁ ଗୁରୁ ବୈଷ୍ଣବଙ୍କର ଏକମାତ୍ର କର୍ତ୍ତବ୍ୟ, ଜୀବ ହୃଦୟରୁ ସେ ଅନର୍ଥକୁ ନିବୃତ୍ତ କରାଉଛନ୍ତି, ବାରମ୍ବାର କୃଷ୍ଣ କଥା ଶ୍ରବଣ କରି। ତେଣୁ ସେଥିପାଇଁ ଆମେ ଆଦୌ ସାଧୁ ସଙ୍ଗ, ଶ୍ରବଣ କୀର୍ତ୍ତନ, ଭଜନ କ୍ରିୟା, ଅନର୍ଥ ନିବୃତ୍ତ। ଆଦୌ ଶ୍ରଦ୍ଧା, ସାଧୁ ସଙ୍ଗ, ଭଜନ କୀର୍ତ୍ତନ, ଶ୍ରବଣ କୀର୍ତ୍ତନ, ଭଗବାନ କଥା ଶ୍ରବଣ, ଅନର୍ଥ ନିବୃତ୍ତ, ନିଷ୍ଠା, ରୁଚି, ଆସକ୍ତି, ଭାବ, କ୍ରମାନ୍ୱୟ ଭାବରେ ଜଣେ ପ୍ରେମ ପ୍ରାପ୍ତି ହେବ। ପ୍ରଥମେ ଶ୍ରଦ୍ଧା, ସାଧୁଙ୍କ ପ୍ରତି ଶ୍ରଦ୍ଧା। ଶ୍ରଦ୍ଧା ଆସିଲେ ଆମେ ସାଧୁଙ୍କ ପାଖକୁ ଯିବା। ସାଧୁଙ୍କ ଆମେ କୃଷ୍ଣ କଥା କହିବେ, ଆମେ କୃଷ୍ଣ କଥା ଶ୍ରବଣ କରିବା। କୃଷ୍ଣ କଥା ଶ୍ରବଣ କଲେ ଆମ ଭିତରୁ ଅନର୍ଥ ନିବୃତ୍ତ ହେବ। ଅନର୍ଥ ନିବୃତ୍ତ ହେଲେ ଆମର କୃଷ୍ଣଙ୍କ ପ୍ରତି ଶ୍ରଦ୍ଧା ଆସିବ, ନିଷ୍ଠା ହେବ, ଭକ୍ତିରେ ନିଷ୍ଠା ହେବ। ସାଧୁଙ୍କ କଥା ଯେଉଁ କହୁଛନ୍ତି, ସେ କଥା ଶ୍ରବଣରେ ମଧ୍ୟ ନିଷ୍ଠା ଆସିବ। ନିଷ୍ଠା ଗାଢ଼ ପ୍ରାପ୍ତ ହେଲେ, ନିଷ୍ଠା ଯେତେବେଳେ ଉନ୍ନତ ସ୍ଥିତିକି ଯିବ, ରୁଚି ଆସିବ। ରୁଚି ଯେତେବେଳେ ଅଧିକ ଉନ୍ନତ ସ୍ଥିତିକି ଯିବ, ଆସକ୍ତି ଆସିବ। ମୁଁ କେମିତି ସେଇ ବସ୍ତୁଟା ପାଇବି, ସେ କୃଷ୍ଣକୁ ମୁଁ କେମିତି ପ୍ରାପ୍ତ ହେବି, ଏ ଆସକ୍ତି ଆସିବ। ଏ ଆସକ୍ତି ଯେତେବେଳେ ଆସିବ, କୃଷ୍ଣଙ୍କ ଠାରେ ଆମର ଭଲ ପାଇବା ଭାବ ଆସିବ। ଆସକ୍ତି ନ ଆସିବା ପର୍ଯ୍ୟନ୍ତ ଭାବ ଆସିବନି। ଆଉ ଭାବ ଯେତେବେଳେ ଆସିବ, ସେଇ ଭାବ ଗାଢ଼ ହେଲେ ଧରେ ପ୍ରେମା ନାମ, ସେଇ ପ୍ରେମା ପ୍ରୟୋଜନ ସର୍ବାନନ୍ଦ ଧାମ। ଭାବଟା ଆସିଲେ, ଭଲ ପାଇବାର ଭାବଟା ଆସିଲେ, ସେଇ ଭାବଟା ଗାଢ଼ତା ପ୍ରାପ୍ତ ହେଲେ ସେକୁ ପଣ୍ଡିତମାନେ ବା ଶାସ୍ତ୍ରକାରମାନେ କୁହନ୍ତି ତାହା ହେଉଛି ପ୍ରେମ। ମାନବ ଜୀବନର ଚରମ ଲକ୍ଷ୍ୟ କୃଷ୍ଣ ପ୍ରେମ ଆମେ ସେତିକିବେଳେ ପ୍ରାପ୍ତ ହୋଇପାରିବା। ଆଉ ଯେପର୍ଯ୍ୟନ୍ତ ଆମ ଭିତରେ ଭାବ ନ ଆସିଛି, ଆମେ କୌଣସି ପ୍ରକାର ପାଇପାରିବାନି। ତେଣୁ ସେଇ ଭାବ ଆସିବା ପାଇଁ ଯେଉଁ କ୍ରମାନ୍ୱୟ ଆମେ କହିଲେ, ଶ୍ରଦ୍ଧା, ସାଧୁ ସଙ୍ଗ, ଭଜନ କୀର୍ତ୍ତନ, ଅନର୍ଥ ନିବୃତ୍ତ, ନିଷ୍ଠା, ରୁଚି, ଆସକ୍ତି, କ୍ରମାନ୍ୱୟରେ ଆମକୁ ପ୍ରାପ୍ତ ହେବାକୁ ପଡ଼ିବ। ଆଉ ତାହା ଏକମାତ୍ର ସମ୍ଭବ ଶ୍ରବଣ ଦ୍ୱାରା, ଭଗବାନଙ୍କ କୃଷ୍ଣ କଥା ଶ୍ରବଣ। ଆମେ ଯେତେ ଅଧିକ ଶ୍ରବଣ କରିବା, ସେ ଶ୍ରବଣଟା ଯେତେବେଳେ ଶୁଦ୍ଧ ହେଇଯିବ, ସେତେବେଳେ ଆମେ ସେଇ ବସ୍ତୁ ପ୍ରାପ୍ତ ହେବା। ଶୁଦ୍ଧ ନହେଲେ ମଧ୍ୟ ହେବନି। କ୍ରମହୀନ ଶ୍ରବଣ ଦଶା, କ୍ରମଶୁଦ୍ଧ ଶ୍ରବଣ ଦଶା। କ୍ରମଶୁଦ୍ଧ ଶ୍ରବଣ ଦଶା ପ୍ରାପ୍ତ ହେଲେ ଆମେ ସେଇ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା, ଭଗବାନଙ୍କ ସେବା କରିପାରିବା। ମାନବ ଜୀବନ ଚରମ ଲକ୍ଷ୍ୟ କୃଷ୍ଣ ପ୍ରେମ ପ୍ରାପ୍ତି ହେଇପାରିବା। ଆମକୁ ଏଇ ଭୌତିକ ଜଗତରେ ଅଶାଶ୍ୱତ ଦୁଃଖାଳୟକୁ ଆସିବାକୁ ପଡ଼ିବନି, ଏଇ ଦୁଃଖ ଭୋଗିବାକୁ ପଡ଼ିବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବା, ସମସ୍ତେ ଯେଉଁମାନେ ଆମେ ଗୃହସ୍ଥ ଅଛେ, ଯେଉଁମାନେ ଗୃହ ଭିତରେ ଅଛେ, ଯେତିକି ଆମର ଆବଶ୍ୟକ, ଗୃହ ପାଇଁ ଯେତିକି ଆବଶ୍ୟକ, ଆମର ଶରୀର ରକ୍ଷା ପାଇଁ ଯେତିକି ଆବଶ୍ୟକ, ସେତିକି ଆମେ ସଂଗ୍ରହ କରିବା, ଅର୍ଥ ସଂଗ୍ରହ କରିବା ଏବଂ ଅଧିକ ସମୟ ଆମେ ଭଗବାନଙ୍କ ସେବାରେ ନିୟୋଜିତ କରିବା ପାଇଁ ଚେଷ୍ଟା କରିବା, ସତ୍ସଙ୍ଗ କରିବା ପାଇଁ ଚେଷ୍ଟା କରିବା। ତାହେଲେ ନିଶ୍ଚିତ ଭାବରେ ଆମ ମାନବ ଜୀବନର ସଫଳ ହେବ। ହରେ କୃଷ୍ଣ। ଜୟ ଶ୍ରୀଲ ଭାଗବତ ଗ୍ରନ୍ଥରାଜ କି ଜୟ, ଶ୍ରୀଲ ଗୁରୁପାଦ ପଦ୍ମ କି, ଉପସ୍ଥିତ ସମସ୍ତ ଭକ୍ତ ବୃନ୍ଦ କି, ମାତୃବୃନ୍ଦ କି, ତାଇ ଗୌର ପ୍ରେମାନନ୍ଦେ। ଜୟ ଶ୍ରୀଲ ଗୁରୁଦେବ କି।